ଭୁବନେଶ୍ୱରରେ ଥିବା ଆଞ୍ଚଳିକ ଭବିଷ୍ୟନିଧ୍ଵ କାର୍ଯ୍ୟାଳୟ ସମ୍ମୁଖରେ ITUC, AITUC, HMS, CITU, AIUTUC, AICCTU, TUCC, ACWA, LPF ଏବଂ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ସଦସ୍ୟମାନଙ୍କ ଧାରଣା। ଇପିଏଫ୍ ଉପଭୋକ୍ତାଙ୍କ ମାସିକ ପେନ୍ସନ୍ 9000 ଟଙ୍କା, EPF Provident Fund Scheme, pension scheme ଓ ଇଡଲି ସ୍କିମ୍ର ସଂଶୋଧନ ଓ ନୋଟିଫିକେସନକୁ ବାତିଲ କର, ଶ୍ରମିକମାନଙ୍କର ଇପିଏଫ୍ ଫଣ୍ଡ ଡିପୋଜିଟ୍ ସୁନିଶ୍ଚିତ କରିବା ଦାବି କରିଥିଲେ।
ଇଏଫ୍ ଅଫିସ ଆଗରେ ଆଜି ଯେଉଁ ଆମର ଇଲେକ୍ଟ୍ରିଫିକେସନ ମହାସଂଘ, ଆମର ଇଲେକ୍ଟ୍ରିକାଲ ଫେଡେରେସନ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନେ ଯେଉଁମାନେ ଆଜି ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାର ମୂଳ କଥା ହେଉଛି ଯେ ଏ ଦେଶରେ ଯେଉଁ ସର୍ବନିମ୍ନ ଆପଣଙ୍କର ଅବସର ନେଲା ପରେ ଚଳିବା ପାଇଁ ଯେଉଁମାନେ ଅବଦାନ ଦେଇଛନ୍ତି, ସେମାନଙ୍କୁ ଯେଉଁ ସର୍ବନିମ୍ନ ଭତ୍ତା ଦେବା କଥା, ପେନସନ ଦେବା କଥା, ସରକାର ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି। ଏଠି ଯେଉଁମାନେ କର୍ପୋରେସନରେ ଅଛନ୍ତି, ଅନ୍ୟ ଜାଗାମାନଙ୍କରେ କାମ କରୁଛନ୍ତି, ସେମାନଙ୍କର କୌଣସି ପେନସନ ନାହିଁ। ଯାହା ପେନସନ ମିଳୁଛି 1000 ଟଙ୍କାରୁ କମ୍। ଦ୍ୱିତୀୟ କଥା ହେଉଛି, ଅନେକ କର୍ମଚାରୀ ଅଛନ୍ତି ଲିକ୍ୱିଡେସନରେ ଅନ୍ୟ ଜାଗାମାନଙ୍କରେ, ସେମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ନାମ ଦର୍ଜ ହେଇନି।
ଏବେ କଣ ଚାହୁଁଛନ୍ତି କଣ?
ଏବେ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ସର୍ବନିମ୍ନ 9000 ଟଙ୍କା ପେନସନ ଦିଆଯାଉ। ଯେଉଁମାନେ ଅତୀତରେ କାମ କରୁଥିଲେ, ଯେଉଁମାନଙ୍କୁ ଛଟେଇ କରାହେଇଛି, ଏବେ ଯେଉଁମାନେ ଛଟେଇ ହେଉଛନ୍ତି, ଯେଉଁମାନେ ଏବେ ରିଟାୟାର କରୁଛନ୍ତି, ସମସ୍ତଙ୍କୁ ସର୍ବନିମ୍ନ 9000 ଟଙ୍କା ପେନସନ ଦିଆଯାଉ। କାହିଁକିନା ଆଜିର ଯେଉଁ ଦରଦାମର ଯେଉଁ ସ୍ଥିତି, ତାକୁ ବିଚାର କରିକିରି 9000 ଟଙ୍କା ବହୁତ କମ୍। ଜଣେ ଲୋକ 9000 ଟଙ୍କାରେ ଅବସର ପରେ ତାର ସ୍ୱାସ୍ଥ୍ୟ ପାଇଁ, ତାର ଖାଇବା ପାଇଁ, ତାର ଚଳିବା ପାଇଁ ଇଏ ଇନସଫିସିଏଣ୍ଟ। ତା ସତ୍ତ୍ୱେ ମଧ୍ୟ ଆମେ ଦାବି କରୁଛୁ ଯେ 9000 ଟଙ୍କା ସର୍ବନିମ୍ନ ପେନସନ ଦିଆଯାଉ। ଆଉ ଯେଉଁମାନେ ବିଚାର କରୁଛନ୍ତି ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ବସିକିରି, ସେମାନଙ୍କର ପେନସନ ଯଦି 30,000, 40,000, 50,000 ଟଙ୍କା ନେଉଛନ୍ତି, ତାଙ୍କ ଦରମା ଯଦି ଲକ୍ଷ ଟଙ୍କା ଅଧିକ ନେଉଛନ୍ତି, ତାହେଲେ ସେମାନେ 9000 ଟଙ୍କା ପେନସନ କାହା ପାଇଁ ହାତରୁ ଦେଉଛନ୍ତି? ଦେଶବାସୀଙ୍କର ଯେଉଁ ପଇସା, ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସେମାନଙ୍କୁ 9000 ଟଙ୍କା ସର୍ବନିମ୍ନ ପେନସନ ଦେବାର ଅସୁବିଧା କ'ଣ ଅଛି? ଏବଂ ଏଇ ଯେଉଁ ବିଜେପି ସରକାର ଆସିଛି, ଇଏ କର୍ପୋରେଟ ମାନଙ୍କୁ ଯେଉଁ ଛାଡ଼ କରାହେଉଛି, ତାର କିୟଦାଂଶ ଯଦି ସେମାନଙ୍କୁ ଛାଡ଼ ନ କରିକି ଯଦି ସେ କାମ କରନ୍ତି, ତାହେଲେ ଇଏ ପେନସନ ଦେବାରେ କିଛି ଅସୁବିଧା ନାହିଁ। ଆମେ ସେଥିପାଇଁ ଦାବି କରୁଛୁ ଯେ ସମସ୍ତଙ୍କୁ ଯେଭଳି ଭାବରେ ପେନସନ ଦିଆଯିବ, ଶ୍ରମିକ କର୍ମଚାରୀମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ତାଙ୍କ ବିରୁଦ୍ଧରେ ଯେଉଁ ଆଇନ ଆସିଛି, ସେ ଆଇନକି ଯେଭଳି ଭାବରେ ଏଠି ତାକୁ ଭଙ୍ଗ କରିକିରି, ସେ ଆଇନକି ବଦଳେଇକିରି ଯେଉଁ ନୂଆ ଆଇନ ଆଣିଛନ୍ତି, ସେ ଆଇନ ଫଳରେ ଶ୍ରମିକମାନଙ୍କର ମାନ୍ୟତା ନଷ୍ଟ ହେଇଛି। ଏସବୁକୁ ବିଚାର କରିକି ଯଦି ଏକଥା ନ କରାଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।